ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ତ ବର୍ତ୍ତମାନ ଟାଇମିଂ ହେଉଛି 8ଟା ହେଇଗଲାଣି। ମୁଁ ଉଠିନଥିଲି, ବାସ୍ ଏବେ ଉଠିଲି। ଆଉ ଆଜି ହେଉଛି ସୁଦଶା ବ୍ରତ ଯେହେତୁ, ସେଥିପାଇଁ ଟିକେ ଶୀଘ୍ର ଉଠି ପଡ଼ିଲି। ଶୀଘ୍ର ମାନେ 8ଟା। ତ ଚାଲ, ମା ଆଜି କ'ଣ କରୁଛି ଆପଣମାନଙ୍କୁ ମୁଁ ଟିକେ ଦେଖାଉଛି। ଆଉ ଆଜି କ'ଣ ହେଉଛି ଫୁଲ୍ ଡେରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ସେୟାର କରିବି। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରିବେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଗାଡ଼ି ଫାଡ଼ି ସବୁ ଧୁଆ ହେଇଗଲାଣି, କରୁଥିବ। ଦୁଇଟା ଗାଡ଼ି ଧୁଆ ହେଇଛି, ଗୋଟେ ଅଟୋ ବି ଆମର ଧୁଆ ସରିଲାଣି। ଦୁଇଟା ଗାଡ଼ି ଆମର ଧୁଆ ହେଇଛି, ଗାଡ଼ିଟା ବଢ଼ିଆ ଦେଖାଯାଉଛି, ଧୁଆ ହେଇଛି। ଆଉ ଏପଟେ ମା ତାର ପୂଜା କଲାଣି। ଯେହେତୁ ସୁଦଶା ବ୍ରତ, ପୂଜା ପାଠ ସବୁ ଷ୍ଟାର୍ଟ କରିଦେଲାଣି। ଇଏ କି ଭୋଗ ଇଏ?
ସୁଦଶା ବ୍ରତ, ସୁଦଶା ବ୍ରତ ପଞ୍ଚାମୃତ ଭୋଗ।
ମା କିଛି ମନ୍ତ୍ର ପଢ଼ୁନି, ସେଇଭଳିଆ ଭୋଗ ଦେଇ ଦେଉଛି। ତ ଚାଲ ଠାକୁର ଦେଖିବା କ'ଣ ହେଇଛି। ଠାକୁରର କେତେ ବଢ଼ିଆ ଝୋଟି ପକେଇଛି ମା, ଦେଖ। ଏପଟେ ଅନ୍ଧାର ଫନ୍ଧାର ସବୁ ହେଇଛି। ଠାକୁରଟା ଏଇଠି ଦେଖ, ବଢ଼ିଆ ଭାବରେ ପକେଇଛି ଝୋଟି, ଦେଖ କେତେ ସୁନ୍ଦର ପକେଇଛି। ଗାଧେଇ ନାହିଁ, ଠାକୁର ଘରକୁ ଯିବିନି। ଏ ଦେଖ, ଦେଖିପାରୁଥିବ, ମୁଁ ଦେଖୁଛି ଆର ପଟରୁ ଠାକୁର ଦେଖ, ପୂଜା ହେଇଛି, ଦେଖିପାରୁଛ ତ? ଏଇସବୁ ପୂଜା ହେଇଛି ଆମ ଠାକୁର, କେତେ ବଢ଼ିଆ ଦେଖାଯାଉଛି, ସଜା ହେଇଛି ସବୁ। ଆଉ ଏପଟେ କ'ଣ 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 କ'ଣ? ହଁ, କ'ଣ କ'ଣ? ଆ ସେ କ'ଣ ହଉଛନ୍ତି ଏଠି ଟିକେ। ଏଇଟା କ'ଣ ଆଣିଥିଲ କିଣିକି ଯେ ଘୁଙ୍ଗୁର ତାର? ଓହୋ। ତ ଦୁଇଟା ଆମର ଛେଳି ଏଠି ଅଛି, ବନ୍ଧା ହେଇଛି। ଉଇ ଏ କେଉଁମାନଙ୍କର ଆଜି ସୁଦଶା ବ୍ରତ ହେଇସାରିଲାଣି, ମୋତେ ଟିକେ କମେଣ୍ଟରେ ଜଣାଇବ। ବର୍ତ୍ତମାନ 8ଟା, 8:30 ହେଇଗଲାଣି, ମୁଁ ଗାଧେଇନି, ଗାଧେଇବି। ଦେନ୍ ତାପରେ ମୋର ରିକୁ କ'ଣ କରୁଛି ତା ପାଖକୁ ଟିକେ ଯିବା, ତା ସାଙ୍ଗେ ଟିକେ ଲାଗିବା। ସେ ସକାଳୁ ସକାଳୁ କ'ଣ କରୁଛ ଦେଖିବା, ତା ସାଙ୍ଗେ ଟିକେ ଲାଗିବା। 8:30, 9ଟା ବେଳେ ବସିକି ଦେଖ ଟିଭି ଦେଖୁଛି। କ'ଣ ଇଏ? କେତେଟା ଟାଇମ୍ ହେଲାଣି? କେତେଟା ଟାଇମ୍ ହେଲାଣି? ମା ଆସୁଛି, ମା ପାଖରେ କହୁଛି। ଦେଖ ଦେଖ, ଗୋଟେ ଛୁଆ 8 9ଟା ହେଲାଣି ସେ ଶୋଇଛି, ଦେଖ। ଦେଖୁନ। ଗାଧେଇବା, ଗାଧେଇକି ଆସିବା, ତାପରେ ଯେଉଁ ବି କାମ ଅଛି କାମ ସାରିବା। ଦେନ୍ ବହୁତ ସାରା ଆଜି କାମ ଅଛି ଘରେ, ଯେହେତୁ ଅଛି ବହୁତ ସାରା କାମ ଅଛି। ଆଉ କ'ଣ କ'ଣ ଅଛି ଡିଟେଲ୍ସ ପୁରା ଫୁଲ୍ ଟୁ ଫୁଲ୍ ଦେଖିବେ। ତ ଆଗେ ଚାଲ ଗାଧେଇକି ଆସିବା, ଦେନ୍ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଚ୍ଛା, ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି, ପୁରା ଫ୍ରେଶ୍। ତ ତଳକୁ ଯିବା, ତଳେ ମା କ'ଣ କରୁଛି ଦେଖିବା। ଦେନ୍ ତାପରେ ମୁଁ ବାହାରିକି କୁଆଡ଼େ ଯାଉଛି ତା ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଗୋଟେ କଥା କହୁଛି, କେଉଁ ଫୋନ୍ କ୍ୟାମେରା କ୍ୱାଲିଟି ଭଲ ଆସିବ ଭିଡ଼ିଓ ପାଇଁ, ସେଇଟା ମୋତେ ଟିକେ ପ୍ଲିଜ୍ ଜଣାଇବେ। ଏଇଟା ଟିକେ ବ୍ଲାକ୍ ବ୍ଲାକ୍ ଆସୁଛି, ଭଲ ଲାଗୁନି କ୍ୟାମେରା। ଆଉ ମୋତେ ଟିକେ କମେଣ୍ଟ ଜଣାଇବେ କେଉଁଟା ଭଲ ଆସିବ। ତ ଚାଲ ତଳକୁ ଯିବା, ତଳେ ମା କ'ଣ କରୁଛି ଆପଣଙ୍କୁ ଦେଖାଉଛି। ସେ ପହଞ୍ଚିଗଲା ସୁଦଶା ବ୍ରତ ଭୋଗ। ତ ଚାଲ ଟିକେ ଖାଇଦେବା, ଭୋଗ ପାଇଦେବା, ଦେନ୍ ତାପରେ ବାହାରିବା। କୋଉଠି ଥିଲା? କୋଉଠି ଥିଲା? ଅଫିସ୍। ତ ଯେଉଁଥିପାଇଁ ମୁଁ ଆସିଥିଲି, ତ ସେଇଟା ମୁଁ ଏବେ ରିଭିଲ୍ କରିବିନି। ତ ଆପଣମାନଙ୍କୁ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ମୁଁ କ'ଣ ପାଇଁ RTO office ଆସିଛି। ଆଉ ଯେତେବେଳେ ଘରୁ ବାହାରିଲି ଆପଣଙ୍କୁ କହିଥିଲି ଗୋଟେ କାମରେ ଯାଉଛି ବୋଲି।
ତ ଦେଖିପାରୁଥିବେ ବର୍ତ୍ତମାନ RTO office, Bhadrak RTO officer ମାନେ ଅଫିସ୍ ଭିତରର କିଛି ସିନ୍ଟା। ଆଉ ତା ସହିତ ଆମର ଏଠିକି ଅଛନ୍ତି ସ୍ୱପ୍ନ ବାବୁ। ତ ଆଜି ଏଇ ଗାଡ଼ିଟା ଆମର, ମୋର ଯେଉଁ ଗ୍ଲାମରଟା ଥିଲା, ସେଇଟା ଆଜି ସ୍ୱପ୍ନ ବାବୁ ନେଇଯିବେ ଆଉ କିଛି ସମୟ ପରେ। ରେଜିଷ୍ଟର ତାଙ୍କର ଏବେ କାମ ଚାଲିଛି, ତାଙ୍କ ଗାଡ଼ି ନେବା ପ୍ରୋସେସଟା କାମ ଚାଲିଛି। ଆଉ କିଛି ସମୟ ପରେ ରେଜିଷ୍ଟର କାମଟା ଯେଉଁଟା ଥାଏ ସେଇଟା ସରିଯିବ, ଦେନ୍ ଓନରସିପ୍ ତାଙ୍କ ନାଁକୁ ଟ୍ରାନ୍ସଫର୍ ହେଇଯିବ, ଦେନ୍ ସେ ଗାଡ଼ି ନେଇକି ପଳେଇଯିବ। ଆଜି ଯେହେତୁ ଗୁରୁବାର ଅଛି, ଆଜି ତ ଗାଡ଼ି ଦିଆଯିବନି। କାଲି ଆସିକି ସେ ଘର ପାଖରୁ ହଉ ନହେଲେ ଭଦ୍ରକରୁ ହଉ, ଯେଉଁଠି ଗାଡ଼ି ଆସି ନେଇଯିବ। ତ ସ୍ୱପ୍ନ ସାଗର ସାର୍, କେମିତି ଲାଗୁଛି ଆଜି ଏଇ ଜାଗାରେ ବର୍ତ୍ତମାନ ଛିଡ଼ା ହେଇକି?
ଭଲ ତ ଲାଗୁଛି ଗାଡ଼ି ନେମି, ଗୋଟେ ପ୍ରୋସେସିଂ ଗୁଡ଼ା ଯେଉଁ ପକେଇ ଦେଉଛନ୍ତି, ସେଇଥିପାଇଁ ଟିକେ ଇରିଟେଟ୍ ଲାଗୁଛି ବସି ବସି। କାଲି ଏଣେ କାଲି ରାତି ଅନିଦ୍ରା।
ଗୋଟେ ଛୁଆ ଗୋଟେ ଛୁଆ 10ଟା ବେଳୁ ଆସିଲାଣି RTO ଅଫିସକୁ।
କାଲି ରାତି ଅନିଦ୍ରା। ଆଉ କ'ଣ ଆଉ କହିବି?
ଆଉ ସକାଳୁ କ'ଣ ଖିଆ ହେଇଥିଲା?
କିଛି ଖାଇନାହିଁ ପରା ସକାଳ।
କାମ ସାରିକି ପଳେଇ ଆସିଲୁ ଖାଇବା ପାଇଁ। ଭୋକ ଜୋର ଲାଗୁଥିଲା, ଦିନ 2ଟା ହେଲାଣି ସେତେବେଳକୁ, ଆମକୁ ଭୋକରେ ଅବସ୍ଥା ନଥିଲା କିଛି। ତ ଚାଲ ଚାଲ ଜଲ୍ଦି ଖାଇଦେବା, ଖାଇଦେଇକି ସେଠୁ କାମ ସରିଯାଇଛି, ସାରିକି ତାପରେ ଘରକୁ ପଳେଇବା। ଆଉ ଘରେ ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଫ୍ରେଣ୍ଡସ୍, ଏବେ କାମ ସାରିକି ମୁଁ ପଳେଇ ଆସିଛି ଘରକୁ। ଘରେ ଯାହା ବି ସେଠି RTO କାମ ଥିଲା, କାମ ସବୁ ସରିଗଲା। ଯାଇଥିଲି କ'ଣ ପାଇଁ ତ ଜାଣିଥିବେ, କାହିଁକିନା ମୋର ସେ ଯେଉଁ ଗ୍ଲାମର ଗାଡ଼ିଟା ସେଇଟା ହେଉଛି ବିକ୍ରି କରିବାର ଥିଲା, କାହିଁକିନା ସେଟା ଟିକେ ମାନେ ବହୁତ ଦିନ ହେଇଗଲାଣି, ତ ସେଥିପାଇଁ ବିକିଦେଲି। ଆଉ ଗୋଟେ କ'ଣ ଦେଖିକି କ'ଣ ଗାଡ଼ି ଆଣିବି। ଆଉ ଟିକେ ଦୁଃଖ ବି ଅଛି, ଯେହେତୁ ଏତେ ଦିନ ଧରି ଗାଡ଼ିଟା ପାଖରେ ଥିଲା, ଭୁବନେଶ୍ୱରରେ ମୁଁ ରଖୁଥିଲି, ଚଲାଉଥିଲି, ବହୁତ ଭଲ ବି ଥିଲା ଗାଡ଼ିଟା, ଆଉ ବିକିବା ପାଇଁ ପଡ଼ିଲା। ତ ଠିକ୍ ଅଛି। ଆଉ ଗାଡ଼ି କେତେ ଟଙ୍କାରେ ବିକ୍ରି କଲି, ତ ଆପଣମାନେ ମୋତେ ଟିକେ ଜଣେଇବେ। ଭୁବନେଶ୍ୱର ଟାଇମ୍ ବର୍ତ୍ତମାନ 4:30 ହେଇଗଲାଣି, ତ ଚାଲ ଯିବା। ଦେନ୍ ଭୁବନେଶ୍ୱର ବସ୍ରେ ବସିକି ମୁଁ ଆପଣଙ୍କ ସହିତ କଥା ହେବି। ଏବେ ବହୁତ ଟାଇମ୍ ହେଇଗଲାଣି, ଜଲ୍ଦି ଯାଇକି ବସ୍ ଧରିବାର ଅଛି। ଚାଲ। ଫାଇନାଲି ଆମର ଗାଡ଼ି କାଲି ନେଇଯିବେ ସେ ଲୋକ ଆସିକି, ବହୁତ ମିସ୍ କରିବି। ହଁ, ବ୍ୟାଗ ପଡ଼ିଦିଅ।
ଛଅଟା ଦେଇଛି।
ହୁଁ। ରତନ ଭାଇ, ତ ଏବେ ଚାଲିଲୁ ଭୁବନେଶ୍ୱର। ଆଉ ଗାଁର ଯେତିକି ମଜା ହେବା କଥା ହେଇଗଲା, ବହୁତ କାମ ଯାହା ବି ଥିଲା ଗାଁରେ ସେସବୁ କାମ ସବୁ ସରିଗଲା। ତ ଏବେ ଭୁବନେଶ୍ୱର ଚାଲିଲୁ। ଆମ ରିଙ୍କୁ ସାର୍ ନେଇକି ଯାଉଛନ୍ତି ମୋତେ ଛାଡ଼ିବା ପାଇଁ ଅନପାଳ।
ଫାଇନାଲି ମୁଁ ଏବେ ଆସିକି ଆମ ଛକ ପାଖରେ ପହଞ୍ଚିଗଲି, ଯେଉଁଟା ଅନ୍ନପାଳ। ତ ସେଠୁ ଏବେ ବସ୍ ଆସିଲେ ବସ୍ ଧରିବି, ଦେନ୍ ତାପରେ ଯିବି ଭଦ୍ରକ। ଭଦ୍ରକରୁ ପୁଣି ମାନେ ବନ୍ତ ଛକ, ବନ୍ତ ଛକରୁ ପୁଣି ଆଉ ଗୋଟେ ବସ୍ ଧରିକି ପୁଣି ଯିବି ଭୁବନେଶ୍ୱର। ତ ଏବେ ବସ୍ ହେଇ ଆସୁଛି, ଦେନ୍ ବସ୍ରେ ବସିବି, ଦେନ୍ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି।
ତ ଏବେ ଫାଇନାଲି ମୁଁ ବନ୍ତ ଛକରେ ପହଞ୍ଚିଗଲି। ବନ୍ତ ଛକ, ଏଠୁ ଭୁବନେଶ୍ୱର ବସ୍ କ'ଣ ଅଛି ଦେଖିବା, ବସ୍ ଧରିବା, ଦେନ୍ ଯିବା। ମୁଁ ଏବେ ବସ୍ରେ ବସିଯାଇଛି। ବସ୍ରେ ବସିଛି। ଫ୍ରେଣ୍ଡସ୍, ମୁଁ ଏବେ ଗାଁରୁ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଲିଣି। ତ ବର୍ତ୍ତମାନ ଟାଇମିଂ ହେଉଛି 11ଟା।
ତ କାହିଁକି ଏବେ ଲେଟ୍ ନାଇଟ୍, ମାନେ ଲେଟ୍ରେ ମୁଁ ଭିଡ଼ିଓ କଲି କି ଆସିକି କାମ ବହୁତ ଥିଲା ଭୁବନେଶ୍ୱରରେ। ତ କାମ ସାରିକି ରୁମ୍କୁ ଆସିଲା ଲେଟ୍ ହେଇଗଲା। ତାପରେ ରୋଷେଇବାସ କଲୁ, ଦେନ୍ ଖାଇଲୁ। ଖାଇସାରିଲା ପରେ ଲେଟ୍ ହେଲା, ସେଥିପାଇଁ ଖାଇସାରିକି ମୁଁ ଏଇଟା ଭିଡ଼ିଓଟା କରୁଛି। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଯାଉଛି ଶୋଇବି। ଆଉ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ବେଲ୍ ଆଇକନ୍ ଦବାଇବେ। Tata, good night.